ହ୍ୟାଲୋ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ପ୍ରାୟ 11:30 ପାଖାପାଖି ହେଇଗଲାଣି, ବ୍ରେକଫାଷ୍ଟ ବି ସରିଲାଣି ଆମର। ଆଉ ସକାଳୁ ବି ବହୁତ ବ୍ୟସ୍ତ ଥିଲି ତ ଭିଡ଼ିଓ ବନେଇ ପାରିନଥିଲି। ବାବୁ ଆଜି ଆମର ମାଛ ନେଇକି ଆସିଛନ୍ତି, ତାକୁ ପିଠଉ ଭଜା କରିବା। ମୁଁ ଏଥିରେ ଅରୁଆ ଚାଉଳ ବତୁରେଇ ଦେଇଥିଲି 2-3 ଘଣ୍ଟା ଆଗରୁ। ଭଜା କରିବା ପାଇଁ ଏଥିରେ ରସୁଣ ନେଇଯାଇଛି ଆଉ କଞ୍ଚା ଲଙ୍କା ନେଇଯାଇଛି, କାହିଁକିନା ଆମର ବାବୁ ଟିକେ ରାଗ ଖାଆନ୍ତି। ଏଥିରେ ସୋରିଷ 2 ଚାମଚ ଦେଇଦେବା, ଜିରା 1 ଚାମଚ ଦେଇଦେବା। ଆଉ ହଁ, ଏଥିରେ ଧନିଆ ପତ୍ର ଟିକେ ଦେବା। ଏଥିରେ ଧନିଆ ପତ୍ର ନେଇ ୟାକୁ ପେଷ୍ଟ ବନେଇଦେବା। ଯେ ପେଷ୍ଟ ବନିଗଲା, ଏବେ ଆମେ ମାଛ ପିଠଉ ଭଜା କରିବା। ମାଛ ପିଠଉ ଭଜା କରିବି ଆଉ ଏତିକି ମାଛ ତରକାରୀ ପାଇଁ ତାଙ୍କୁ ଛାଣିବି। ଚାଲନ୍ତୁ, ମାଛ ପିଠଉ ଭଜା ପାଇଁ ରେଡ଼ି କରିଦେଇଛି। ଏଠି ମାଛ ତରକାରୀ ପାଇଁ ଛାଣିବି ନା, ରେଡ଼ି କରି ତେଲ ବି ପକାଇ ସାରିଛି କଢ଼ାଇରେ। ବାସ୍, ଗରମ ହେବା ପାଇଁ ଟିକେ ୱେଟ୍ କରିବା। ହେଇଗଲାଣି, ଏବେ ମାଛଟାକୁ ଭାଜିବା। ଏଇଟା ଏମିତି ଅଛି ନା, ତାକୁ ଓଲଟେଇକି ପକାଇବା। ତ ଏମିତି କରିକି ଆଉ ମାଛ ବି ଭାଜି ନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବାବୁ ଆମର ଖାଇବେ ଶୁଖିଲା ଭାତ, ମୁଁ ଖାଇବି ଆଜି ପଖାଳ ଭାତ, ଟମାଟୋ ବାଇଗଣ ଚକଟା, ମାଛ ଭଜା। ତ ଟମାଟୋ ବାଇଗଣ ଚକଟା କରିବା ପାଇଁ ଏଥିରେ ମୁଁ ଲୁଣ, ଲଙ୍କା ଆଉ ଅଳ୍ପ ପିଆଜ ନେଇ ନେଇଛି, ଗୋଟେ ଆମ୍ବୁଲ ନେଇଛି, ଗୋଟେ ରସୁଣ, ତାକୁ ଭଲକି ଚକଟି ନେବା।